ଭୟଙ୍କର ବିସ୍ଫୋରଣ, ମାଟିରେ ମିଶିଲା ଦୋକାନ, ଥରି ଉଠିଲା ପୁରା ଅଞ୍ଚଳ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଉପରକୁ ଉଠୁଛି ନିଆଁ ପିଣ୍ଡୁଳା। ଭୟଙ୍କର ବିସ୍ଫୋରଣରେ ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। ଭୁବନେଶ୍ୱର ଘାଟିକିଆ ଅଞ୍ଚଳର ଏ ଦୃଶ୍ୟ। ସମୟ ଦିନ ପ୍ରାୟ 12ଟା। ହଠାତ୍ ଏକ ଗ୍ୟାସ୍ ଚୁଲା ମରାମତି ଦୋକାନରେ ନିଆଁ ଜଳି ଉଠିଥିଲା। ଜୀବନ ବଞ୍ଚାଇ ବାହାରକୁ ବାହାରି ପଡ଼ିଥିଲେ ଦୋକାନ ମାଲିକ। ହେଲେ କେଇ ସେକେଣ୍ଡରେ ବିସ୍ଫୋରଣ ହୋଇଥିଲା ପୁରା ଦୋକାନ। ଗୋଟିଏ ପରେ ଗୋଟିଏ ଗ୍ୟାସ୍ ଟାଙ୍କି ଫାଟିବାକୁ ଲାଗିଥିଲା।
ଗୋଟେ ଗୋଟେ ଗ୍ୟାସ୍ ଯେତେବେଳେ ଉଡ଼ିବାକୁ ଲାଗିଲା, ସବୁ ବ୍ଲକେଜ୍ କରିକି ଆମେ ସମସ୍ତଙ୍କୁ ମନା କରିଥିଲୁ ଆସିବା ପାଇଁ। ସମସ୍ତେ ଆସିବା ବନ୍ଦ ହେବାରୁ ମିନିମମ୍ 7-8ଟା ଟାଙ୍କି ଫାଟି ଯାଇଥିଲା। ବହୁତ ଡର ଥିଲା କି ପାଖରେ ପିଲାମାନେ ଅଛନ୍ତି, ଏତେ ଏତେଟା ପରିବାର ଆମେ ଅଛୁ, ଦୋକାନ ଅଛି, କାଳେ କିଛି ଅସୁବିଧା ହେବ ବୋଲି ବହୁତ ଆମେ ଇଏ ହେଇକି ଥିଲୁ।
ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି ସତ, କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପଡ଼ି ପାଉଁଶ ହୋଇଯାଇଛି। ଇଏ ହେଉଛି ବିସ୍ଫୋରଣ ପରର ଦୃଶ୍ୟ। ଗ୍ୟାସ୍ ଟାଙ୍କି ନୁହେଁ ତ ଲୁହା ପ୍ଲେଟ୍। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଗ୍ୟାସ୍ ଟାଙ୍କିର ରୂପ ବଦଳାଇ ଦେଇଛି, ଆଉ ଆଖପାଖରେ ଥିବା ଘରର କାନ୍ଥ ଫାଟି ଆଁ ବି କରିଛି।
ଆମର ଏଇଟା ଗୋଟେ ଯେଉଁ ଛୋଟ ଯେଉଁ 5 ଲିଟର ଯେଉଁ ଗ୍ୟାସ୍ ସିଲିଣ୍ଡର, ସେଥିରେ ଲୋକ ମୁଁ ଶୁଣୁଛି ସେଥିରେ କ'ଣ ବିକନ୍ତି, ଫିଲିଂ କରନ୍ତି। ସେ ଫିଲିଂ ସମୟରେ ଅଗ୍ନି ଦୁର୍ଘଟଣା ହେଇଛି।
କେମିତି ହେଲା ବିସ୍ଫୋରଣ? ଦୋକାନରେ ଏତେ ପରିମାଣର ଗ୍ୟାସ୍ ଟାଙ୍କି କେଉଁଠୁ ଆସିଲା? ଚାରିଆଡ଼େ ଗ୍ୟାସ୍ ପାଇଁ ହାହାକାର ପରିସ୍ଥିତି ଥିବାବେଳେ ଏଠି ବେଆଇନ ଭାବରେ ଠୁଳ ହୋଇନଥିଲା ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହିତ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, କନକ ନ୍ୟୁଜ୍।